Hello guys, welcome back to Ayush Art Vlogger channel. ତ ଆଜି ଆମେ ଆଇଛେ ନୀଳଗିରି ଷ୍ଟେସନ ଦେଖିବା ପାଇଁ। ତ ଇଏ ହେଉଛି ଆମର, ଦେଖିପାରୁଥିବେ ନୀଳଗିରି ଷ୍ଟେସନ। ଏଠି ବି ଗୋଟେ ମାଲୁଆ ଟ୍ରେନ୍ ଠିଆ ହେଇଛି। ତ ଆମେ ତଳକୁ ଏବେ ଯିବା, ବ୍ରିଜ୍ ଉପରେ ଆମେ ଅଛେ। ତଳକୁ ଗଲେ ଆମର ଟ୍ରେନ୍ଟା ଠିଆ ହେଇଛି, ମାଲୁଆ ଟ୍ରେନ୍, ତାକୁ ବି ଦେଖିବା। ତ ଆମ ଷ୍ଟେସନର କିଛି କିଛି ମାନେ ଇମ୍ପ୍ରୁଭ୍ ହେଇଛି, ସବୁ ଦେଖେଇବା। ମାନେ ବହୁତ ଖରାପ ଥିଲା ଷ୍ଟେସନଟା, ଏବେ ବହୁତ ଭଲ ହେଇଯାଇଛି। ତ ଆମେ ଇମ୍ପ୍ରୁଭ୍ ବିଷୟରେ ଟ୍ରେନ୍ ଷ୍ଟେସନର ଆମେ ଦେଖେଇବା। ଆସ।
ବନ୍ଦ କରିଦେଇଥିଲା।
ଏ ତ ଥିଲା ଆମ ଟ୍ରେନ୍ର ଯେତିକି ସବୁ ଦୃଶ୍ୟ। ତ ଆମେ ଏବେ ଗୋଟେ ଜିନିଷ ଦେଖେଇବା ତମକୁ। ତମେ ତ ଦେଖିଥିବ, ମୋବାଇଲ ବି ଅଛି ୱାଟର ପ୍ରୁଫ୍, ଘଣ୍ଟା ଗୋଟେ ଅଛି ୱାଟର ପ୍ରୁଫ୍। ତମେ କିନ୍ତୁ ନୂଆ ଜିନିଷ ଦେଖିବ, ଆମର ସେଇଠି ଗୋଟେ ଜେସିବି ଠିଆ ହେଇଛି ଦେଖ। ସେ ଜେସିବିଟା ବି ହେଉଛି ୱାଟର ପ୍ରୁଫ୍, କାହିଁକିନା ଏଇଟା ବହୁତ ଦିନ ହେଲାଣି, ଆମେ ଏତେ ଦିନ ହେଲାଣି ଏଠିକି ଆଉଛେ, କିନ୍ତୁ ସେଟା ସେଠି ପାଣିରେ ରହିଛି। ସେଟା ମୋତେ ଲାଗୁଛି ବୋଧେ ୱାଟର ପ୍ରୁଫ୍, କାହିଁକିନା ତା ବିଷୟରେ ଟିକେ ଆସ ଦେଖିବା କେମିତି କ'ଣ ୱାଟର ପ୍ରୁଫ୍ ହେଇଛି। ଆଉ ଆମ ସହିତ ଆଜି ବି ସେଇ ସକ୍ ରହିଛନ୍ତି, ଯିଏ ହେଉଛନ୍ତି ଖଚର ଖଚର, ସେଠି ଲୁଚି ପଡ଼ିଛନ୍ତି ସେ ସାଇଡ଼୍ରେ। ତ ତାଙ୍କ ଫାଷ୍ଟ ଭିଡ଼ିଓ ମୁହଁ ଲୁଚଉଛି। ଭାଇ, କାଇଁ ଧାଉଁଛୁ କାହିଁକି? ଲଜ୍ଜା ଲାଗୁଛି। ପୁଣି ଗୋଟେ ମାଲୁଆ ଟ୍ରେନ୍ ବୋଧେ ଆଉଛି ସେଟା, ଆଉ ଏଠି ବୋଧେ ଠିଆ ହବ, କାହିଁକିନା ସେପଟରେ ଗୋଟେ ଟ୍ରେନ୍ ଠିଆ ହେଇଛି, ଏପଟେ ଗୋଟେ ବୋଧେ ଲାଗୁଛି ଟ୍ରେନ୍ ଠିଆ ହେଇଛି, କାହିଁକି ସେଠି TTI ମାନେ ସବୁ ଠିଆ ହେଇଛନ୍ତି ଟ୍ରେନ୍ରେ ଉଠିବା ପାଇଁ। ମୋତେ ଲାଗୁଛି ବୋଧେ ଏଇ ଟ୍ରେନ୍ରେ ସବୁ ସେମାନେ ଉଠିବେ, କାହିଁକିନା ଟ୍ରେନ୍ଟା ବହୁତ ମୂଲ୍ୟ ହେଲାଣି, ସମସ୍ତେ ଅପେକ୍ଷା କରୁଛନ୍ତି। ତ ଫାଇନାଲି ଗାଇଜ୍, ଆମେ ୱାଟରପ୍ରୁଫ୍ ଡୁଜର କତିରେ ପହଞ୍ଚିଗଲେ। ତ ଇଏ ହେଉଛି ଆମର ୱାଟରପ୍ରୁଫ୍ ଅଛନ୍ତି। ଆସନ୍ତୁ ଡୁଜର ପାଖକୁ ଯିବା। ଫାଇନାଲି ଗାଇଜ୍, ଆପଣମାନେ ତ ଜାଣିଥିବେ ଆମର ବାହାନଗା ଷ୍ଟେସନର କେତେ ବଡ଼ ଗୋଟେ ଦୁର୍ଘଟଣା ହେଇଥିଲା। ତ ସେଇ ଦୁର୍ଘଟଣାରେ କେତେ ସବୁ ଲୋକ ବି ମରିଥିଲେ ସେଠି ବି। ମାନେ ଆମେ ଜାଣିଥିଲେ କି ନା ବହୁତ କିଛି ଭୂତ ମୂତ ସବୁ ବାହାରନ୍ତି। ଆମେ ମାନେ ବହୁତ ସାରା ଭିଡ଼ିଓ ଦେଖିଥିଲେ, ମାନେ ଲୋକମାନଙ୍କ କତିରୁ ବି ଶୁଣିଛେ, ବହୁତ ସାରା କଥା ହେଇଛେ। ତ ସେଇଠୁ ମୁଁ ଗୋଟେ ଭାବୁଛି ବୋଧେ ଆମର ଯେଉଁ ଏଇଠି ଗୋଟେ ଘର ହେଇଛି ଜାଣିଛ ନା, ସେଇଠି ବୋଧେ ସେଇ ବାହାନଗାରୁ ଆମର ଭୂତ ଆସିକି ଏଇଠି ରହୁଛନ୍ତି, ତା ନାଇଟ୍ ଡ୍ୟୁଟି ଏଇଠି କରୁଛନ୍ତି। ମଜା ଆସିଯାଉଥିବ ନାଇଟ୍ ଡ୍ୟୁଟିରେ ଭୂତମାନଙ୍କର। ତ ଫାଇନାଲି ଗାଇଜ୍, ଇଏ ଦେଖିପାରୁଥିବେ ଆମର ନୀଳଗିରି ଷ୍ଟେସନ। ତ ଆମେ ଏବେ ସେଠିକି ଯିବା, ତମମାନଙ୍କୁ ଦେଖେଇବା ଯେ ତ ମାନେ ଆମର ଯେରକ ବାଲେଶ୍ୱରରୁ ରହିଲା ଆମର ପୁରୀ, କି ପୁରୀରୁ ରହିଲା ଆମର ସେପଟ ସାଇଡ଼ କ'ଣ ନା ଆମର କଲିକତା, କି ଯାହା ବି ତାର ଅଛି, ତ ସେଗୁଡ଼ା ସବୁ ଗୋଟେ କିଛି ପ୍ରାଇସ୍ ତ ଥିବ ଟିକଟର। ତ ଆମେ ସେଇ କାଉଣ୍ଟର ଭିତରକୁ ଯିବା, କାଉଣ୍ଟର କିଛି ମାନେ ଆମର ସେଇ ଭିତରକୁ ଯିବା, ଆମର ଷ୍ଟେସନ ଭିତରକୁ। ତ ସେଠି ଆମେ ଆପଣମାନଙ୍କୁ ଦେଖେଇବା ଯେ କ'ଣ ଟିକଟରେ କେତେ ସବୁ ପ୍ରାଇସ୍ ରହିଛି, କେଉଁଠୁ କେତେର ସବୁ କ'ଣ ପ୍ରାଇସ୍ ରହିଛି। ଆଉ ସିଏ ଆମର ସେଇଠୁ ଖଚର ଖଚର ସେ ଏଠି ଠିଆ ହେଇଛନ୍ତି ମୁହଁକୁ ମୁର୍ଝାଇକି। ମୁହଁ ବୁଲେଇ ଦେଉଛନ୍ତି ଟିକେ, ମୁହଁ ଇଆଡ଼କୁ ଦଉନ।
ଚାଲ।
ଏତେ କଷ୍ଟରେ ଭିଡ଼ିଓ କରୁଛେ ତମର ମାନଙ୍କ ପାଇଁ ଖାଲି, ତମେ ଟିକେ ଦେଖିବ ଭଲସେ। ହଉ ଆସ, ଆମର ଦେଖିବା ଟିକଟର କେମିତି କ'ଣ ପ୍ରାଇସ୍ ରହିଛି। ଫାଇନାଲି ଗାଇଜ୍, ଆମେ ତ ଭିତରକୁ ଏଣ୍ଟ୍ରି କରିଦେଇଛେ। ତ ଏଠି ଲେଖା ହେଇଛି ଯେ ଦେଖିପାରୁଥିବେ, ଦୟାକରି ସଠିକ୍ ଭଡ଼ା ଦିଅନ୍ତୁ। ତ ତାପରେ ସେଠି ଉପରେ ପ୍ରାଇସ୍ ସବୁ ଲେଖା ହେଇଛି, କେମିତି କ'ଣ ସବୁ ମାନେ ଅଛି ଟିକଟର ପ୍ରାଇସ୍। ତ ଏଠି ଆମର ବି ବସିବା ପାଇଁ ଅଛି, ଉପରେ ଫ୍ୟାନ୍ ବି ଲାଗିଛି। ତ ଆସନ୍ତୁ ଦେଖିବା, ଆମର ମେନ୍ ପାର୍ଟଟା ଥିଲା କ'ଣ ନା ମୁଁ କହିଥିଲି ଯେ ଆମର ପ୍ରାଇସ୍ ବିଷୟରେ। ତ ଆସନ୍ତୁ ଦେଖିବା ଆମର ଟିକଟର ପ୍ରାଇସ୍ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଏ ହେଉଛି ଆମର ଟିକଟର ପ୍ରାଇସ୍। ଫାଇନାଲି ଗାଇଜ୍, ତ ଆମର ସେଟା ଥିଲା ଆମର କ'ଣ ମାନେ ଷ୍ଟେସନ୍ ଭିତରେ କେମିତି କ'ଣ ସବୁ ସୁବିଧା ଥିଲା, ଆମେ ସବୁ ଦେଖେଇଲେ। ତ ମୁଁ ବି ବହୁତ ଝାଳ ନାଳ ହେଇଗଲେଣି, ପୁରା ଦେହରୁ ପୁରା ଝାଳ ବୋହି ପଡ଼ିଲାଣି ଭିଡ଼ିଓ କରିବାର। ତ ଏବେ ଆମେ ଆପଣମାନଙ୍କୁ ଦେଖେଇବା ମାନେ ଷ୍ଟେସନ୍ ଭିତରେ ଯେତିକି ସବୁ ସୁବିଧା ଥିଲା, ଷ୍ଟେସନ୍ ବାହାରେ କ'ଣ ସବୁ। ये जाने दो, इसको जाने दो, उसके बाद मैं बोलूँगा। ଫାଇନାଲି ଗାଇଜ, ଦେଖିପାରୁଥିବେ ଏ ଟ୍ରେନ୍ଟା ଯାଇକି ଆମକୁ ଡିଷ୍ଟର୍ବ କରିଦେଲା ଭିଡ଼ିଓ ବନେଇବା ଟିକେ। ତ ମୁଁ କହୁଥିଲି ଯେ କ'ଣ ନା ଆମର ଷ୍ଟେସନ୍ ଭିତରେ ତ ଯାହା ସବୁ ସୁବିଧା ଥିଲା ଆମେ ଦେଖେଇଲେ। ତ ଆମର ଏଇଟା ହେଉଛି ଷ୍ଟେସନ୍ ବାହାରେ ସବୁ ସୁବିଧା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ ପାଣି ଟ୍ୟାପ୍ ଅଛି। ତ ଏମର୍ଜେନ୍ସି ପାଇଁ ଏଗୁଡ଼ା ସବୁ ଲାଗିଛି। ଯଦି କାହାକୁ କେମିତି କ'ଣ ଶୋଷ ଲାଗିଲା, ତ ପାଣି ତ ନିହାତି ପିଇବେ। ଏଠି ସବୁ ପାଣି ପିଇବାର ବ୍ୟବସ୍ଥା ଅଛି, ଦେଖୁଥିବେ ଚାରିଆଡ଼େ ପାଣି ବାହାରୁଛି। ଆମର ସେ ସାଇଡ଼୍ରେ ବି ସବୁ ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି, ବସିବା ପାଇଁ ବି ଆମର ବସିବା ପାଇଁ କ'ଣ ଆମର ରହିଲା ଯେ ବସିବା ପାଇଁ ବି ବହୁତ ବ୍ୟବସ୍ଥା ଅଛି। ସେଠି ଗୋଟେ ମାନେ ଉପରେ ଛପର ଭଳିଆ ଷ୍ଟାଇଲ୍ କରାହେଇଛି ଟିଣର। ତ ଦେଖିପାରୁଥିବେ, ସେଠି ବି ଫ୍ୟାନ୍ ଲାଗିଛି, ଦୁଇଟା ଫ୍ୟାନ୍ ବି ଲାଗିଛି। ଯଦି ବି ଗରମ ମାନେ ଅଧିକା ଗରମ ହେଲା, ତ ଫ୍ୟାନ୍ ବି ଅଛି, ଫ୍ୟାନ୍ରେ ବି ବସିପାରିବେ ଆପଣମାନେ। ତ ସେପଟେ ସାଇଡ଼୍ରେ ବି ସେମିତି ଅଛି। ତ ଷ୍ଟେସନ୍ ଭିତରେ ବି ଦେଖିଥିବେ ଆପଣ, ଫ୍ୟାନ୍ ଲାଗିଥିଲା, ବସିବା ପାଇଁ ବି ଥିଲା। ଏ ହେଉଛି ଷ୍ଟେସନ୍ ବାହାରେ। ତ ଯଦି ବି ପାଣି ସରିଯାଇଥାଏ, ନଳ ମାନେ ଆମର ଟ୍ୟାପ୍ର ପାଣି ନଥାଏ, ନ ବାହାରେ, ନଳକୂପ ବି ଗୋଟେ ଅଛି ଆମର ସେ ସାଇଡ଼୍ରେ, ଦେଖିପାରୁଥିବେ। ସେ ନଳକୂପରେ ବି ଆପଣମାନେ କ'ଣ ନା ପାଣି ପିଇପାରିବେ, ଠିକ୍ ଅଛି। ତ ଏଟା ହେଉଛି ଆମର ଏପଟ ସାଇଡ଼୍ର ଯାହା ସବୁ ଥିଲା ଷ୍ଟେସନର, ମାନେ ଗୋଟେ ପାଖରେ ଯାହା ସବୁ ଥିଲା ଦେଖିଲେ। ତ ଷ୍ଟେସନ ସେପଟ ସାଇଡ଼୍ରେ ଦେଖିବା, ମାନେ ଏମର୍ଜେନ୍ସି ପାଇଁ ଆପଣମାନେ ଟ୍ରେନ୍ ଲାଗିଛନ୍ତି, ଯଦି ମାନେ ଟ୍ରେନ୍ ଠିଆ ହେଇଯାଇଛି, ତ ଆପଣମାନଙ୍କୁ ଝାଡ଼ା ଫାଡ଼ା ଲାଗିଲା, ତ ସେ ପାଇଁ ବି ବ୍ୟବସ୍ଥା ଅଛି। ଆର ସାଇଡ଼୍ରେ ଲାଟ୍ରିନ୍ ବି ଅଛି, ପାଣି ପିଇବା ପାଇଁ ସେପଟ ସାଇଡ଼୍ରେ ବି ନଳକୂପ ଅଛି। ଏମିତି ସବୁ ଟ୍ୟାପ୍ ବି ଅଛି, ବସିବା ପାଇଁ ବି ଜାଗା ଅଛି। ମାନେ ନୀଳଗିରି, ଆମର ନୀଳଗିରି ରୋଡ଼ର ମାନେ ଷ୍ଟେସନରେ ମାନେ ଏତେ କିଛି ଇମ୍ପ୍ରୁଭ୍ ହେଇଯାଇଛି ଯେ ଆପଣମାନଙ୍କୁ କହିଲେ ନ ସରେ, ଠିକ୍ ଅଛି। ତ ଇଏ ମାନେ ବହୁତ କିଛି ଇମ୍ପ୍ରୁଭ୍ ହେଇଛି ଆଗ ଅପେକ୍ଷା। ତ ଏଗୁଡ଼ା ସବୁ ମାନେ ଏତେ ସୁବିଧା କିଛି ଥିଲାନି। ତ ଆମର ସେଠି ବୁଟ୍ ଗୋଟେ ମରା ହେଇଥିଲା। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଗୋଟେ ବୁଟ୍ ମରା ହେଇଥିଲା, ମାନେ ସେ ବୁଟ୍ଟା ବି ଭାଙ୍ଗି ଯାଇଛି। ତ ସେ ଏପଟ ସାଇଡ଼୍ରେ କିନ୍ତୁ ସେଇ ବୁଟ୍ ହେଇଛି, ପୁରା ରିପେୟାରିଂ ହେଇଯାଇଛି। ତ ସେ ବୁଟ୍ଟା ପରେ ବୁଟ୍ଟା ଭାଙ୍ଗିକି ଆଉ ଥରେ ସେ ମୋତେ ଲାଗୁଛି ବୋଧେ ନୂଆ କରିବେ। ତ ଆସନ୍ତୁ ଦେଖିବା ମାନେ ଷ୍ଟେସନ ଏପଟ ସାଇଡ଼୍ରେ ଯାହା ଥିଲା, ଆର ସାଇଡ଼୍ରେ କ'ଣ ସବୁ ଅଛି। ଇଏ ହେଉଛି ଆମର ଷ୍ଟେସନର ସେଇ ପାଖରେ ଦେଖିପାରୁଥିବେ, ଚାରିଆଡ଼େ ମାନେ ବହୁତ ମାନେ ଫାଙ୍କା ଅଛି। ଦୁଇଟା ତିନିଟା ଟ୍ରେନ୍ ଠିଆ ହେଇଥିଲେ, ସେ ସବୁ ଏବେ ପଳେଇଛନ୍ତି ଆଉ ଏବେ ପୁରା ଫାଙ୍କା ଅଛି। ତ ଆମେ ଏବେ ଯିବା ଆର ସାଇଡ଼୍ରେ, ଦେଖିବା କ'ଣ କେମିତି ଅଛି। ତ ସଦାବେଳେ ଆମେ ମୁହଁ ଦେଖେଇବା ବୋଲି ଗୋଟେ କିଛି ଅଛି ନା, ଆପଣମାନେ ତ ଜାଣିବା ଦରକାର ନା ମାନେ ଷ୍ଟେସନର କ'ଣ କ'ଣ ସବୁ ମାନେ ଜିନିଷ ରହିଛି। ତ ଦେଖିପାରୁଥିବେ, ଆମ ଏ ହେଉଛି ଆମର ନୀଳଗିରି ଷ୍ଟେସନ। ତ ଏପଟ ସାଇଡ଼୍ରେ ଆମର ଗୋଟେ ନଳକୂପ ରହିଛି, ଲାଟ୍ରିନ୍ ବି ରହିଛି। ତ ଏପଟ ସାଇଡ଼୍ରେ ବି କାମ ହେଉଛି ବହୁତ। ଟ୍ରକ୍, ଆମର ଟ୍ରକ୍ ଠିଆ ହେଇଛି, ଜେସିବି ଠିଆ ହେଇଛି, ଆମର ହାଇଡ୍ରା ଠିଆ ହେଇଛି। ସବୁବେଳେ କମେଡ଼ି କଲେ କ'ଣ ଚଳିବ? ମାନେ ଆମର ଏଠି ମୁଁ କମେଡ଼ି କରିଦେଇଥିଲି ନା କ'ଣ, ଆମର ବାହାନଗାରେ ଲୋକ ମରିଥିଲେ, ଏଠି ଆସିକି ରହିଥିଲେ ନା, ଏଇଟା ହେଉଛି ମିଛ କଥା। ମାନେ ଆମର ଏଇଟା ହେଉଛି ଏମର୍ଜେନ୍ସି ଘର, ମାନେ ଯେଉଁ ଆମର ଠିଆ ହେବ ଆସିକି ମାଲୁଆ ଟ୍ରେନ୍, ସେଠି ଯେବେ ଆସିଥିବ ଜିନିଷପତ୍ର ସବୁ। ଏଇଟା ହେଉଛି ଗୁଡାଉନଟା। ସେମାନେ ଏଠି ଆସିକି ସେଇ ଗୁଡାଉନରେ ସବୁ ଜିନିଷପତ୍ର ରହିବ। ଆଉ ଶୋଇବା ପାଇଁ ବି ଉପରେ ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ତଳ ଫ୍ଲୋର୍ ରହିଲା, ମାଲ ରହିଲା, ସେକେଣ୍ଡ ଫ୍ଲୋର୍ ବି ମାଲ ରହିଲା, ଉପର ଫ୍ଲୋର୍ ଶୋଇବା ପାଇଁ ବି ବ୍ୟବସ୍ଥା ଅଛି। ତ ଦେଖିପାରୁଥିବେ, ମୁଁ ଏଠିକି ଆଇବାର ମାନେ ଆଜି ତ ମାନେ ବହୁତ ଦିନ ପରେ ଆଇଛି, 3 ମାସ ପରେ ଆଇଛି ଏଠିକି। ମାନେ ଆଗରୁ ଯେତେବେଳେ ଆମେ ଆଉଥିଲେ ଡେଲି ଡେଲି, ମାନେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ଛୁଆଙ୍କ, ସେ ମାନେ ପିଲାଟି ଭିଡ଼ିଓ ନା କ'ଣ ଏମିତି କ'ଣ ଚକରେ ତାର ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ପିଲାଟି ମରିଯାଇଥିଲା ଏଠି। ତ ଯେବେ ବି ମାନେ ଆସିବେ ହେଉଛି ଆମର ମାନେ ଟ୍ରେନ୍ ଲାଇନ୍ରେ ଆସିବେ, ତ ଦେଖିକି ଆସିବେ। ମାନେ କାନରେ ଇୟରକର୍ଡ଼ ଜମା ବି କେବେ ବି ଦେବେନି, ଭୁଲରେ ଦେବେନି, କାହିଁକି ନା ଅନ୍ୟମନସ୍କ ହେଇଯାଆନ୍ତି ଆପଣମାନେ।
ସେଇ ଭୁଲଟା ଯେମିତି କେହି ନ କରନ୍ତି। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ହେଉଛି ସୂଚନା ମୁଁ ଦେଲି। ତ ଆପଣମାନେ ଯଦି ମୋ କଥାକୁ ମାନିଲେ ତ ଭଲ କଥା, ନ ମାନିଲେ ବି ମୋର ବହୁତ ଭଲ, କାହିଁକିନା ଆମେ କହିବା କଥା କହିଛେ ଆପଣମାନଙ୍କୁ। ତ ଆମର ଏଇଟା ତୁମେ ରଖିବା ପାଇଁ ରଖିଲେ ରଖିବେ, ନ ରଖିଲେ ନାହିଁ। ଆମର ଦେଖିପାରୁଥିବେ ନୀଳଗିରି ଷ୍ଟେସନ୍ ଏଇଟା ଭାଙ୍ଗି ଭୁଙ୍ଗା ଯାଇଛି। ତ ଆମର ରାଜେଶ ଭାଇ ସେଠି ଗେମ୍ ନା କ'ଣ ଖେଳିଲେ ଖେଳିତେ ଲାଗି ଗଲେଣି। ତ ଦେଖିପାରୁଥିବେ, ଇଏ ହେଉଛୁ ରାଜେଶ ଭାଇ, ପୁରା ମଜା ନେଉଛନ୍ତି ଗେମ୍ରେ। ତ ବହୁତ ସମୟ ହେଇଗଲାଣି ଆମେ ଆସିବାର ଏଠିକି। ତ ଆଉ 10-15 ମିନିଟ୍ ପରେ ଆମେ ଏଠୁ ପଳେଇବା ଘରକୁ। ଇଏ ଆମର
ଆମର ବ୍ଲଗ୍ ଆଜି ଏଇଠି ସରିଯାଉଛି। ତ ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ନିହାତି କରିବେ। ତ ବାଏ ବାଏ, ଟେକ୍ କେୟାର।